ସବୁଠି କ୍ରିକେଟ ଫିଭର ଦେଖାଦେଲାଣି। ଆଜି ବାରବାଟୀ ଟକ୍କର। ସିରିଜର ପ୍ରଥମ ଟି-20ରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ସଂଧ୍ଯା ୭ଟାରେ ଆରମ୍ଭ ହେବ ମ୍ୟାଚ୍। ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ପାଇବେ ଦର୍ଶକ। ବାରବାଟୀ ପିଚ୍ ଏଥର ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରଥମ ଥର ପାଇଁ ମଡ ରେଡ୍ ପିଚ୍ ପ୍ରସ୍ତୁତ ହୋଇଛି। ଉଭୟ ବ୍ୟାଟିଂ ଏବଂ ବୋଲିଂ ଭଲ ହେବ ବୋଲି ପିଚ୍ରେ ଆଶା କରାଯାଉଛି। 42,000 ଦର୍ଶକ ମ୍ୟାଚ୍କୁ ଉପଭୋଗ କରିବେ। ମ୍ୟାଚ୍ ଉପରେ କାକରର ପ୍ରଭାବକୁ ହ୍ରାସ କରିବା ପାଇଁ ସ୍ୱତନ୍ତ୍ର ରାସାୟନିକ ପ୍ରୟୋଗ କରାଯିବ। ତେବେ ସୁରକ୍ଷା ଓ ପରିଚାଳନା ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ସକାଳ ୮ଟାରୁ ଭିଡ଼ ସରିବା ଯାଏ ସହରରେ ଟ୍ରାଫିକ୍ କଟକଣା ଜାରି ରହିବ। କଟକର ଚହଟା ଛକ, ଶିଖରପୁର ଛକଠାରୁ ବାମ୍ବୋ ଡିପୋ ଯାଏଁ କଟକଣା ଜାରି ରହିବ। ଦିନ ୧୨ଟାରୁ ରାତି ୧୦ଟା ଯାଏଁ ଭାରୀ ଯାନ ନିଷେଧ ରହିବ। ସୁରୁଖୁରୁରେ ମ୍ୟାଚ୍ ପରିଚାଳନା ପାଇଁ ୭ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ବାରବାଟୀ ଟିମ୍ ଇଣ୍ଡିଆର ହୋମ୍ ପିଚ୍ ହୋଇଥିବାରୁ ଦଳ ନିଶ୍ଚିନ୍ତ ବିଜୟ ହାସଲ କରିବ ବୋଲି କହିଛନ୍ତି କ୍ରିକେଟ ପ୍ରେମୀ। ଖେଳ ଆରମ୍ଭ କିଛି ଘଣ୍ଟା ପୂର୍ବରୁ କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ମେଫେୟାର ହୋଟେଲରୁ ସ୍ୱତନ୍ତ୍ର ବସ୍ରେ ବାରବାଟୀ ଅଭିମୁଖେ ବାହାରିବ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳି।